ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ଆଜି ମୋର ଭିଡ଼ିଓଟା ବନୁଛି 56 ଭୋଗ ଉପରେ। ଆଉ ଆଣ୍ଠୁଆ ଗୋପାଳ, ଆମର ଲଡ଼ୁ ଗୋପାଳର 56 ଭୋଗ ଉପରେ ଆଜି ମୋର ଭିଡ଼ିଓ ବନିବ। ଏ ବର୍ତ୍ତନ ଦେଖୁଛନ୍ତି, ପିତ୍ତଳ ଆଉ ଷ୍ଟିଲ୍ ଯାହା ଅଛି, ଏସବୁ ମୋର ନୂଆ, ମାନେ ୟୁଜ୍ ହେଇନି, ଅଇଁଠା ହେଇନି, ନୂଆ ଗୁଡ଼ାକ। ଆଉ ଏଇ ଗ୍ଲାସ୍ ବାଉଲ୍ ମଧ୍ୟ ନୂଆ। ଯେତିକି ମୋର ନୂଆ ବର୍ତ୍ତନ ଅଛି, ମୁଁ ସେତିକି ନୂଆ ବର୍ତ୍ତନରେ ପ୍ରଥମେ ମୁଁ ପୂଜା ଭୋଗ ଦେଇଦେବି। ତାପରେ ମୋର ବର୍ତ୍ତନ ନ ଅଣ୍ଟିଲେ ମୁଁ ଦନା ଦେବି। ଦେଖନ୍ତୁ, ସେଠି ଫୁଲ ରେଡ଼ି କରିଦେଇଛି, ଏଠି ବର୍ତ୍ତନ ଆଉ ନେଇଛି। 56 ଭୋଗରେ ଆଇସ୍କ୍ରିମ୍ ନେଇଛି। ତାପରେ ଏଠି ଚକୋଲେଟ୍ ନେଇଛି କେତେ ଭେରାଇଟିର। ଏଠି ଦହି ହାଣ୍ଡି ନେଇଛି। ହାଣ୍ଡିଟା ଦେଖନ୍ତୁ, କେତେ କୁନି ହାଣ୍ଡି, ଦହି ହାଣ୍ଡି। ଦହି ଏଥିରେ ଡ୍ରାଏ ଫ୍ରୁଟ୍ସରେ କାଜୁ, ପିସ୍ତା, ଆଉ ଏଇଟା କ'ଣ ଗୋଟେ ସିଟ୍, ଏଇଟା କ'ଣ କହୁଛନ୍ତି ସିଟ୍, ମୋର ମନେ ପଡ଼ୁନି ସିଟ୍। ତାପରେ ଖଜୁର, ଘରେ ବନେଇଛି ମିକ୍ସଚର୍, ଚୁଡ଼ା ମିକ୍ସଚର୍ ସବୁ, ସେଇଟା ବି କିଛି, କିସମିସ୍, ତୁଟି ଫୁଟି। ତାପରେ ଫଳରେ ମୋ ପାଖରେ ବର୍ତ୍ତମାନ ଅଛି ଏତିକି ହିଁ ଫଳ, ଦେଖନ୍ତୁ। ଆଉ ଚିପ୍ସ ବି ନେଇଛି, ଏଥିରେ ପିଆଜ ରସୁଣ ନାହିଁ ଏ ଚିପ୍ସରେ। କୁନି ଗ୍ଲାସ୍ରେ କ୍ଷୀର ବି ରଖିଛି। ଆଉ ତାଙ୍କର ନୂଆ ଡ୍ରେସ୍, ଏଇ ଡ୍ରେସ୍ଟା ଆଜି ପିନ୍ଧେଇବି ପିଙ୍କ, ଆଉ ଏଇ ମାଳଟା ପିନ୍ଧେଇବି ଆଜି। ତାପରେ ମିଠାରେ ନେଇଛି ତିନି ପ୍ରକାର ରସଗୋଲା, ସେଥିରେ ବୁନ୍ଦି, ଏଥିରେ 15 ପ୍ରକାର ମିଠା ଅଛି। ହେଇଗଲା, ଏଇଠିର କାମ ସରିଲା ଏତିକି। ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ଦେଖନ୍ତୁ, ଘରେ ଏବେ ମୁଁ ବନେଇଛି, ଆହୁରି ଟାଇମ୍ ହେଲାନି। କିଛି ଆଇଟମ୍ ବନେଇଥିଲେ ମୁଁ ସେଥିରୁ ଯେଉଁ ଆଇଟମ୍ କିଣିକି ଆଣିଛି କମ୍ କରିଦେଇଥାନ୍ତି। ଏଇଟା ହେଉଛି ହାଲୁଆ, ଏମିତି କାଟି ଦେଇଛି। ଏଇଟା ଚକୁଳିରେ ଗାଜର ବିଟ୍ ଯେଉଁ ପକେଇ କ'ଣ ତାକୁ କ'ଣ କହୁଛନ୍ତି ମୋର ମନେ ନାହିଁ, ମାନେ ଭୁଲି ଯାଇଛି। ଏଇଟା ହେଉଛି ସବଜି, ଏଇଟା ହେଉଛି ଆଳୁ ଚିପ୍ସ, ଏଇଟା ହେଉଛି ମିଠା ଭାତ, ଏଇଟା ହେଉଛି ଚଣା, ଏଇଟା ହେଉଛି ବେସନ ସବଜିରେ ମାନେ ପକୁଡ଼ି ପଡ଼ିଛି, କଡ଼ି ନା କ'ଣ କହନ୍ତି ଏଇଟା। ତାପରେ ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ବରା, ଏଇଟା ହେଉଛି ଦହିବରା, ଏଇଟା ହେଉଛି ଡାଲି। ତାପରେ ଏଇଠି ଟିକେ ପନିର ଫ୍ରାଏ କରିକିରି, ଏଇ ଗିନାଟା ବି ମଧ୍ୟ ନୂଆଟା, ପନିର ଫ୍ରାଏ କରିକି ଏଇଟା ରଖାହେଇଛି ଟିକେ ଭୋଗ ପାଇଁ। ତାପରେ ସେପଟେ ରାଇସ୍ କୁକର୍ରେ ଭାତ ବସିଛି, ଭାତ ହେଇଗଲା। ଏବେ ଭୋଗ ଲଗାଇବା ପାଇଁ ରେଡ଼ି କରିବା, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣ୍ଠ ଗୋପାଳକୁ ବସେଇ ଦେଇଛି ଆସନରେ। ତାପରେ ତାଙ୍କର ଭୋଗ କ'ଣ ଅଛି? ଅନ୍ନ, ଏଇଟା ମିଠା ଅନ୍ନଟା, ଏଥିରେ ଅଛି ସବଜି, ଏଠି ଅଛି ଦହି, ଏଠି କ୍ଷୀର, ସେଇଠି ପାଣି, ସେଇଠି ଅଛି ଦହିବରା, ଏଇଠି ହେଉଛି କଡ଼ି, ଏଇଟା ହେଉଛି ଚକୁଳିରେ ଯେଉଁ ପକା ହେଇଛି ସେଇଟା ଗୋଟେ ଚକୁଳି। ତାପରେ ଏଇଟା ହେଉଛି ଚିପ୍ସ, ଏଇଟା ଚଣା, ଏଇଟା ହେଉଛି ହାଲୁଆ, ଏଇଟା ହେଉଛି ବରା, ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ପନିରକୁ ଫ୍ରାଏ କରିଛି, ଏଇଟା ହେଉଛି ବିଙ୍ଗ ଚିପ୍ସ, ଏଇଟା ଘରେ ବନା ହେଇଛି ମିକ୍ସଚରଟା। ଏଇଠି ଅଛି ଚକୋଲେଟ୍, ଏଇଠି ବି ଚକୋଲେଟ୍ ଅଛି, ଏଇଠି ଅଛି ଆଇସ୍କ୍ରିମ୍। ଏସବୁ ଡ୍ରାଏ ଫ୍ରୁଟ୍ସରେ ଯାଇଛି ଏସବୁ। ଏଇଟା ଗୋଟେ ମିକ୍ସଚର୍ ଅଛି, ଚୁଡ଼ା ମିକ୍ସଚର୍। ତାପରେ ଏଇଠି ରଖିଦେଇଛି ଫଳ। ତାପରେ ଏଇଠି ଅଛି ଖଜରା, ଏଇଠି ଅଛି ତୁଟି ଫୁଟି, ଏଇଟା ଗୋଟେ କି ସିଟ୍ କହୁଛନ୍ତି, ମୁଁ ଭୁଲି ଯାଇଛି। ପୁଣି ଏଇଠି ଅଛି ବାଦାମ। ଆଉ ଏଥି ଏ ଦନାରେ ଯେତିକି ଅଛି ସବୁ, ଏସବୁ ହେଉଛି ମିଠା ମିଠା ଆଇଟମ୍। ମୋର ଆଣ୍ଠୁଆ ଗୋପାଳଙ୍କର 56 ଭୋଗ ମୁଁ ରେଡ଼ି କରିସାରିଲି। ଏବେ ଚାଲନ୍ତୁ ଭୋଗ ଲଗାଇଦେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବଢ଼ିଆ ରୂପେ ଆପଣମାନଙ୍କୁ ଦେଖାଉଛି। ଶଙ୍ଖଟା ତମେ ବଜେଇ ଦିଅ, ଘଣ୍ଟି ମୁଁ ବଜେଇବି। ଆସନ୍ତା ବର୍ଷରେ ଆମେମାନେ ଗୋଟେ ପ୍ରକାର ହିଁ ଗିନା ସବୁ ଆଣିବା, ଗୋଟେ ପ୍ରକାର ଗିନାରେ ପୂଜା କରିବା।
ଆମର ଆଣ୍ଠୁ ଗୋପାଳ ମୁଁ କ'ଣ ଦେଇକି ଠକିଦେଲି କହୁଛ? ମିଠା କ'ଣ ଠକିଦେଲି?
ଆଣ୍ଠୁଆ ଗୋପାଳ ସେ ଛୋଟ ପିଲା ତ, ତେଣୁ ତାକୁ ତମେ ଠକିଦେଲ।
କ'ଣ ଠକିଦେଲି?
ଆଉ ଚକୋଲେଟ ଦେଇ ଦଉଛ, ଠକି ଦଉଛ।
ତାଙ୍କର ପ୍ରିୟ ଚକୋଲେଟ। ଆହୁରି ଏଥିରୁ କୋଉ ମିଠା ଯଦି କମ ହେଇଥାନ୍ତା, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ବି ଦେଇଥାନ୍ତି। ଡ୍ରିଙ୍କସ୍ ଜିନିଷ କିଛି ବି ନାହିଁ, ଖାଲି କ୍ଷୀର ହିଁ ଅଛି।
ଛୋଟ ପିଲା ସେ।
ତାଙ୍କୁ ସବୁ ପସନ୍ଦ।
ସବୁରେ ପସନ୍ଦ କରନ୍ତି ଆଉ ସବୁ ଖୁସି ହୁଅନ୍ତି।
ସେ ସମସ୍ତ ସବୁ ଖାଇବେ।
କିନ୍ତୁ
ଆଉ ଗୋଟେ ଜିନିଷ ଆମେ ରଖିପାରିଲେନି, ଗୋଟେ ଖେଳଣା ବି ରଖିବାର ଥିଲା, ଜାଣିଛ? ତାଙ୍କର ବହୁତ ପ୍ରିୟ ଗୋଟେ ଗାଈ ବାଛୁରୀ ହଉ କି କିଛି ବି ଖେଳଣା ଗୋଟେ ତାଙ୍କ ପାଖରେ ରଖିବାର ଥିଲା। ହଁ, କୁହ।
ଆଣ୍ଠୁଆ ଗୋପାଳଙ୍କର ଆଜି ବହୁତ ସୁନ୍ଦର ଭୋଗ, ଛପନ ଭୋଗ, ପ୍ରଭୁଙ୍କ ଭୋଗ। କିନ୍ତୁ ସେ ଆଣ୍ଠୁଆ ଗୋପାଳଙ୍କ ଭିତରେ ଆମେ ଠାକୁର ଦୀକ୍ଷା ନେଇଛୁ, ମାନେ ଆମ ଠାକୁରଙ୍କୁ ଧରିଛୁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ତ ସେ ଠାକୁରଙ୍କ ଭିତରେ, ସେ ଆଣ୍ଠୁଆ ଗୋପାଳଙ୍କ ଭିତରେ ଆମେ ଠାକୁରଙ୍କର ଅନୁଭବ କରିବା, ବୁଝିଲ ତ?
ଆସନ୍ତା ବର୍ଷକୁ ଆଉ ଟିକେ ବଢ଼ିଆ କରିବା। ଏ ବର୍ଷ ନୂଆରେ କରିଛି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଜନ୍ମାଷ୍ଟମୀ ଫାର୍ଷ୍ଟ ଟାଇମ୍ କଲି, ଆଉ ଛପନ ଭୋଗ ମଧ୍ୟ ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଆସନ୍ତା ବର୍ଷକୁ ଆଉ ଟିକେ ବଢ଼ିଆ ରୂପେ ବନେଇବା। ଘରେ ମାନେ ତିଆରି ଜିନିଷ ଟିକେ ଅଧିକ ବନେଇବା। ମିଠା ଯେଉଁ କିଣିକି ଅଣା ହେଇଥିଲା କମ୍ କରିଦେବା ଗଲା ଆସନ୍ତା ବର୍ଷରେ। ଆଉ ତାପରେ ଖେଳଣା ଆଉ ତାଙ୍କର ଯେଉଁ ଗାଈ ବାଛୁରୀ, ସେଇଟା ନିହାତି ରଖିବା ସାଙ୍ଗମାନେ। ଆଉ ଏ ବର୍ଷ ମୁଁ
ଖୁସି ଲାଗିଲା, ବହୁତ ଖୁସି ଲାଗୁଛି। ତମେ ଯେତେ ଖୁସି ଅଛ।
ମୁଁ ବହୁତ ଖୁସି ଅଛି। ମୁଁ ତାକୁ ପୂଜା କରିକି ମୁଁ ବହୁତ ମାନେ ଖୁସି ଅଛି। ଆଉ ରାତିରେ ମତେ ନିଦ ବି ହଉନଥିଲା।
ହଁ, ସେ କଣ କଣ ଭୋଗ ଲଗେଇବ?
କୋଉ ଦିନ କଣ ମୁଁ ବନେଇବି, କୋଉ ଦିନ ସେଇଟା ପଡୁଛି, କେବେ ମୁଁ ପୂଜା କରିବି, ଏ ସବୁରେ ମୋର ଇଏ ଥିଲା।
ହଁ ହଁ
ଆଉ ସାଙ୍ଗମାନେ, ମୋର ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ସାଙ୍ଗମାନେ। ପ୍ଲିଜ୍, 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 ନିହାତି ସବସ୍କ୍ରାଇବ୍ ଟିକେ ଆପଣମାନେ କରିବେ। ଆପଣମାନଙ୍କ ହେଲ୍ପ ଯୋଗୁଁ ମୁଁ ଟିକେ ଆଗକୁ ବଢ଼ିବି। ଜୟ ଜଗନ୍ନାଥ ସାଙ୍ଗମାନେ।